ଚାଷ ଜମିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା, ଆଉ ବଚସାରୁ ସ୍ତ୍ରୀର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା ପିଶାଚ ସ୍ୱାମୀ। ହତ୍ୟା କରିବା ପରେ ସ୍ତ୍ରୀର କଟା ମୁଣ୍ଡ ଆଣି ଘର ସାମ୍ନାରେ ରଖିଲା। ଏଭଳି ଲୋମହର୍ଷଣକାରୀ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା କାଶୀନଗର ବ୍ଲକ ସାରା ଗାଁରେ। ସ୍ୱାମୀ ସ୍ତ୍ରୀ ଜମିରେ ଚାଷ କରିବାକୁ ଯାଇଥିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସାମାନ୍ୟ ବଚସାରୁ ଉତ୍ତ୍ୟକ୍ତ ହୋଇ ଧାରୁଆ ଅସ୍ତ୍ରରେ ସ୍ତ୍ରୀର ଦେହରୁ ମୁଣ୍ଡକୁ ଅଲଗା କରିଦେଲା ପିଶାଚ ସ୍ୱାମୀ। ମୃତଦେହ ଚାଷ ଜମିରେ ପଡ଼ି ରହିଥିବା ବେଳେ ମୁଣ୍ଡ ନେଇ ଘରେ ପହଞ୍ଚିଥିଲା ଅଭିଯୁକ୍ତ। ଆଉ ଉଭୟଙ୍କ ବିବାହ 4 ବର୍ଷ ହୋଇଥିବା ନେଇ ପ୍ରତିଦିନ କିଛି ନା କିଛି କାରଣରୁ ଝଗଡ଼ା ଲାଗି ରହୁଥିଲା। ଏବେ ପୁଣି ଚାଷ ଜମିରେ ଝଗଡ଼ା ସମୟରେ ସ୍ତ୍ରୀର ମୁଣ୍ଡ କାଟି ଦେଇଛି ସ୍ୱାମୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖିଥିବା ବେଳେ ଅଧିକ ଛାନଭିନ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବାକୁ ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତାନାଥ, କାହିଁକି ପ୍ରକୃତରେ ପାଟିତୁଣ୍ଡ ହେଲା, ଝଗଡ଼ା ହେଲା ଏମାନଙ୍କ ଭିତରେ, ଆଉ ପୋଲିସ ବର୍ତ୍ତମାନ ସମୟରେ କଣ ତଦନ୍ତ କରୁଛି?
ହଁ ସସ୍ମିତା, କହିବାକୁ ଗଲେ ସ୍ତ୍ରୀର ମୁଣ୍ଡକୁ କାଟି ଘରକୁ ନେଇ ଆସିଲା ଜଲ୍ଲାଦ ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ସାରା ଗ୍ରାମରେ। କାଶୀନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳେ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ମିଶି ବଗଡ଼କୁ ଚାଷ କରିବା ପାଇଁ ଯାଇଥିଲା ବେଳେ ସେମାନଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଉପଗ୍ରହ ରୂପ ନେଇଥିଲା। ଫଳରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଚନ୍ଦ୍ରଶେଖର କାର୍ଯ୍ୟ ଧରିବା ପୋଟରୀର ଏକ ସ୍ତ୍ରୀ ଉର୍ମିଳା କାର୍ଯ୍ୟର ମୁଣ୍ଡକୁ ବନ୍ଧୁକୁ ଅଲଗା କରିଦେଇଥିଲା।
ପୋଲିସ କଣ ତଦନ୍ତ କରୁଛି ବର୍ତ୍ତମାନ ସମୟରେ ସୀତାନାଥ?
ହଁ, କହିବାକୁ ଗଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରିଛି ଏବଂ ପୋଲିସ ଯୋଉ ସ୍ୱାମୀଙ୍କୁ ସାଙ୍ଗେ ସାଙ୍ଗେ ସେ ସେଠି ଆରେଷ୍ଟ କରିଥିଲା ଏବଂ ଥାନାକୁ ଆଣି ପଚରା ଉଚରା କରିଛି ଏବଂ ତଦନ୍ତ ଚାଲିଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀତାନାଥ ଆପଣଙ୍କର ଆଲୋଚନା ପାଇଁ।